ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ। ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁଙ୍କ ଘରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଖୋର୍ଦ୍ଧା ଗୁରୁଜଙ୍ଗ ବାସଭବନ ଏବଂ ସରକାରୀ ଜମିରେ ଥିବା ଘରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧା ପୌର ପରିଷଦର ଟ୍ୟାକ୍ସ ବା ଯେ କର ଆଦାୟ କରୁଥିଲେ ତାଙ୍କର ସମ୍ପତ୍ତି ଅଧିକ ପରିମାଣର ରହିଛି, ଏ ସନ୍ଦେହ ବା ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଖୋର୍ଦ୍ଧା ଗୁରୁଜଙ୍ଗ ବାସଭବନ ସମେତ ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ସେମାନେ ପୁରା ସଦାଶିବ ସ୍ୱାଇଁଙ୍କ ଘରେ ରେଡ୍ କରୁଛନ୍ତି। ଲୋହିତ ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲୋହିତ, କ'ଣ ଅପଡେଟ୍ ରହୁଛି ପୁରା ଘଟଣା ଉପରେ?
ଖୋର୍ଦ୍ଧା ପୌର ପରିଷଦର ଟ୍ୟାକ୍ସ କଲେକ୍ସନ ଅଧିକାରୀ ଯିଏ ସଦାଶିବ ସ୍ୱାଇଁ ଅଛନ୍ତି, ତାଙ୍କ ବାସଭବନ, ଗୁରୁଜଙ୍ଗ ବାସଭବନ ଏବଂ ସରକାରୀ ଜମି ଯୋଉ କରିଛନ୍ତି ଗୁରୁଜଙ୍ଗ ଜବରଦସ୍ତପୁରରେ ଏବଂ ତାଙ୍କର ଯୋଉ ଅଫିସ ରହିଛି ଏବଂ କୁହୁଡି ତାଙ୍କର ଯୋଉ ଶ୍ୱଶୁର ଘର, ସେଇଠି ଚଢେଇ ହଉଛି। ଚାରୋଟି ସ୍ଥାନରେ ଏକାକାଳୀନ ଚଢଉ ହଉଛି। ଏ ଚଢଉରେ ସାମିଲ ଅଛନ୍ତି ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ଭିଜିଲାନ୍ସ ଟିମ୍ ଏବଂ ଯାହା ଜଣାପଡିବ ଚଢଉ ପରେ ଜଣାପଡିବ, ସ୍ପଷ୍ଟ ହବ କେତେ ପରିମାଣ ସମ୍ପତ୍ତି ଠୁଳ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଚଢଉ ହଉଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଲୋହିତ, ଏଇ ଯେଉଁ କଥା ଆସୁଛି, ଯେହେତୁ ସେ ନିଜେ ହେଉଛନ୍ତି ଟ୍ୟାକ୍ସ କଲେକ୍ସନ କରନ୍ତି, ତ ସିଏ ଟଙ୍କାକୁ ସେ ଆତ୍ମସାତ କରନ୍ତି କି ବା ସରକାରୀ ତହବିଲରେ ତାକୁ ମାନେ ଡିପୋଜିଟ୍ କରନ୍ତି ନାହିଁ, ଏଭଳି କିଛି ଅଭିଯୋଗ ଆସୁଛି କି? କାରଣ ଇଏ ଗୋଟେ ସଙ୍ଗୀନ ଅଭିଯୋଗ, ଯିଏ ଟଙ୍କା ଆଦାୟ କରୁଛି, ସରକାରଙ୍କ ପାଇଁ ଆଦାୟ କରୁଛି, ସେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛି ତାହେଲେ ସ୍ୱାଭାବିକ ଭାବେ ଇଆଡ଼କୁ ସନ୍ଦେହ ଯିବ ହିଁ ଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମଧ୍ୟ ଆପଣ କହୁଛନ୍ତି ଯେ ସରକାରୀ ଜାଗା ଉପରେ ଇଏ ଯେତେବେଳେ ଘର କରିଛନ୍ତି, ଇଏ ଏକାକୀ ଏଇ ଘର କରିଛନ୍ତି ନା ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଯେ ସେମାନଙ୍କୁ ମଧ୍ୟ ଘର କରିବା ପାଇଁ ସରକାରୀ ଜାଗାରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ଥିଲେ ସଦାଶିବ ସ୍ୱାଇଁ। ବହୁତ ଦିନ ହେଲା ଭିଜିଲାନ୍ସ ତାଙ୍କୁ ସ୍କାନ କରୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ହିଁ ସକାଳୁ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି ଏବଂ ଯୋଉ ସରକାରୀ ବାସଭବନ କଥା କୁହାଯାଉଛି ତା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ଚଢଉ ଉପରେ ସ୍ପଷ୍ଟ ହବ ଆକ୍ଚୁଆଲି କେତେ ପରିମାଣ ଟଙ୍କା ଠୁଳ କରିଛନ୍ତି। ଯାହା ଜଣାପଡିଛି 50 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ବାହାରିଛି ଏବଂ ଯାହା ଚଢଉ ଉପରେ ସ୍ପଷ୍ଟ ହବ ଆକ୍ଚୁଆଲି କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି।
ନିଶ୍ଚିତ ଭାବେ ସେ ସବୁ ଦିଗ ଉପରେ ପୋଲିସ, କ୍ଷମା କରିବେ, ଭିଜିଲାନ୍ସର ରେଡ୍ ରହିଛି ଏବଂ ଭିଜିଲାନ୍ସ ଏ ସବୁ ଦିଗକୁ ଅନୁଧ୍ୟାନ କରୁଛି, ଅନୁସନ୍ଧାନ କରୁଛି। ଆହୁରି ତଥ୍ୟ ସାମ୍ନାକୁ ଆସିବ ନିଶ୍ଚିତ ଭାବେ। ସଦାଶିବ ସ୍ୱାଇଁ ଯିଏକି ଟ୍ୟାକ୍ସ କଲେକ୍ସନ କରନ୍ତି, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସୁଛି, ଆହୁରି କିଛି ଦିଗ ଖୋଲିବ କି ଏବଂ ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ବା ଏକଥା ମଧ୍ୟ ଏଇଥିପାଇଁ କୁହାଯାଉଛି କାରଣ ଯେହେତୁ ପୌର ପରିଷଦର ଟ୍ୟାକ୍ସ ଆଦାୟ ଦାୟିତ୍ୱରେ ରହିଥିଲେ, ତେଣୁ ଏ ବାବଦରେ କିଛି କାହାକୁ କୋହଳ ଚିତ୍ର ବା କୋହଳ ମନୋଭାବ ବା କୋହଳ ନୀତିରେ କାହାକୁ ସୁଯୋଗ ଦେଇଛନ୍ତି କି ଏବଂ ସେ ବାବଦରେ ସେ ଟଙ୍କା କିଛି ରୋଜଗାର କରିଛନ୍ତି କି, ଏ ସବୁ ଦିଗରେ ମଧ୍ୟ ଭିଜିଲାନ୍ସର ଟିମ୍ ଅନୁସନ୍ଧାନ କରୁଛି। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ।